ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି ଭୋର 4:30। ଦେଖ, ସିଏନଜି ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଲାଗିବାକୁ ପଡ଼ୁଛି। ତ ସେଥିପାଇଁ ଯିବା ଭାରି, ସକାଳୁ ପକେଇ ଦେଇକି ଆସିବା। ଚାଲ।
4:30ରୁ ଆସିଥିଲି, ଏବେ ହେଲାଣି 5:30। ହେଲେ ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି ଅଛି ସିଏନଜି ଲାଇନ୍।
ଟାଇମ୍ ହେଇଛି 6:30। 4:30ରୁ ଆସିଥିଲି, 6:30 ହେଇଗଲା ସିଏନଜି ପକେଇଲା ବେଳକୁ। ଭାଇ, ଭାବୁ ତ କେଉଁ ରେଟ୍ରେ ଗହଳି। ଆଉ ଏଇଥିରେ ଯଦି ତମେ ଏକ୍ସଟ୍ରା ନ ମାଗିବ ଭାଇ, ହବନି। ସମସ୍ତେ ଭାଇ ଏକ୍ସଟ୍ରା ମାଗ, ସମସ୍ତେ ଦବାକୁ ବାଧ୍ୟ ହେବେ। ବାଦେ ଗାଡ଼ିକି ଧୋଇକି ରେଡ଼ି ହେଇଯାଇଛି। ଏବେ ଯିବା ମନ୍ଦିର, ଗାଡ଼ି ପୂଜା କରିବା। ଶନିବାର ମାନେ ଗାଡ଼ି ପୂଜା ହେବ। ଆଉ ଆଜି ସାବିତ୍ରୀ, ଟିକେ ମନ୍ଦିର ଭିଡ଼ ଥିବ। ଦେଖିବା କେତେ ସମୟ ଲାଗୁଛି କ'ଣ। ଚାଲ।
ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ଯାହା ଭାବିଥିଲି ସେୟା ହେଲା। ସାବିତ୍ରୀ ପାଇଁ ପୁରା ଗହଳି ଅଛି ମନ୍ଦିର। ଦେଖାଯାଉ ଗାଡ଼ି କେତେବେଳେ କ'ଣ ଆସିକି ପୂଜା କରୁଛନ୍ତି ନନା। ଦେଖିପାରୁଥିବେ, ମୋ ଗାଡ଼ିରେ ଲେମ୍ବୁ ଲଙ୍କା ବନ୍ଧା ସରିଛି। ବେଶୀ ସମୟ ଲାଗିଲାନି, ନନା 5-10 ମିନିଟ୍ ଭିତରେ ଆସିକି ମୋ ଗାଡ଼ି ପୂଜା କରିଦେଲେ। ତ ଡେରି କରିବେନି, ଜଲ୍ଦି ଜଲ୍ଦି ଯିବା।
ଦୀର୍ଘ ଘଣ୍ଟାଟେ ପରେ ବୁକିଂ ବାଜିଲା। ଆଉ ଏକ୍ସଟ୍ରା ମାଗୁଥିଲି, କଷ୍ଟମର କେହି ଦେଉନଥିଲେ। ଏବେ ଗୋଟେ ବୁକିଂ ବାଜିଲା, କଷ୍ଟମର ଏକ୍ସଟ୍ରା ଦେବେ କହିଲେ, ତ ମୁଁ ଯାଉଛି। ଏକ୍ସଟ୍ରା ନଦେଲେ ଭାଇ ଜମା ଯିବାର ନାହିଁ। ବୁକିଂ ହେଲେ ହଉ, ନହେଲେ ନାହିଁ, ଭାଇ ଜମା ବି କେହି ଯାଉନି ମୁଁ କହୁଛି। କାରଣ ତମେ ଯଦି ଭାଇ ତମେ ନିଜେ ହିଁ ହଇରାଣ ପଡ଼ୁଛ, 2 ଘଣ୍ଟା 2.5 ଘଣ୍ଟା ଲାଇନ୍ରେ ରହୁଛ, ସିଏନଜି ମିଳୁଛି, ତାପରେ ଯାଇକି ତମେ ଆଣୁଛ। ଭାଇ, ତମେ ବି କଷ୍ଟ କରୁଛ ମାନେ କଷ୍ଟମରକୁ ବି କୁହ, ବୁଝାଅ। ଏବେ ହେଇଛି ଟାଇମ୍ 4:30। ଆଉ ଟାର୍ଗେଟ୍ ମୋର ଆଜିର ହେଇଯାଇଛି। ଅଫଲାଇନ୍ ଗୋଟେ ନେଇକି ଯାଇଥିଲି 400 ଟଙ୍କା, ଆଉ ଏକ୍ସଟ୍ରା ହେଇଛି 350 ଟଙ୍କା। ଆଉ ଦେଖେଇ ଦେଉଛି ଆଉ କେତେ କ'ଣ ହେଇଛି। ଆଉ
ଓଲାରେ ହେଇଛି 2250 ଟଙ୍କା, ରାଇଡ୍ ଅର୍ନିଂ ତଳଟା ଦେଖନ୍ତୁ। ଆଉ ରାପିଡ଼ୋର ହେଇଛି 267, ଓଡ଼ିଶା ଯାତ୍ରୀରେ ହେଇଛି 170। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ।